ଜାତିରେ ଜନ୍ମଗ୍ରହଣ କରିକି ମାନେ ମୁଁ ନିଜକୁ ବହୁତ ବଡ଼ ଧନ୍ୟ ମନେ କରୁଛି। ଅନ୍ୟ କୌଣସି ଜାତିରେ ଏମିତି କିଛି କରାଯାଉନି, କିନ୍ତୁ ଆମ ଜାତିରେ, ଆମ ତେଲି ଜାତି ମାନେ ବହୁତ ଆମ ରାଜ୍ୟ ଅଛି, କେତେ ଗୁଡ଼ିଏ ରାଜ୍ୟ ଅଛି, ବହୁତ ସାରା ତାଙ୍କ ଭିତରେ ଏକତା ଅଛି। ଭାଇମାନଙ୍କ ଭିତରେ, ସାହିମାନଙ୍କ ଭିତରେ ଏକତା ସେମାନେ ରଖିଛନ୍ତି ଆଜି ପର୍ଯ୍ୟନ୍ତ। କୌଣସି କିଛି ଗୋଟେ ଅସୁବିଧା ହେଲେ ଗାଁର ସମସ୍ତେ ମିଶିକି କରୁଛନ୍ତି। ଆଉ ମାନେ ପିଲାମାନଙ୍କୁ ବାର୍ଷିକ ସବୁ ବର୍ଷ, ପ୍ରତିବର୍ଷ ବାର୍ଷିକ କ୍ରୀଡ଼ା ଉତ୍ସବ କରାଯାଉଛି, ମାନେ କ୍ରୀଡ଼ା ମାନେ ପୁରସ୍କାର ବିତରଣ କରାଯାଉଛି ପିଲାମାନଙ୍କୁ। ପିଲାମାନଙ୍କୁ ସବୁ ବର୍ଷ ପୁରସ୍କୃତ କରାଯାଇ ତା ପର ବର୍ଷ ପିଲାମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବି ତାଙ୍କୁ ପ୍ରୋତ୍ସାହିତ କରାଯାଉଛି କି ତମେ ଏଇ ବର୍ଷ, ଆଉ ଯେଉଁମାନେ 10thରେ ହଉ କି +2ରେ ଭଲ ମାର୍କ ରଖିଲେ ସେମାନଙ୍କୁ କି ଆମ ଜାତିରେ ଏଇଟା ପୁରସ୍କାର କରାଯାଉଛି, ତ ଆମେ ବି ସେମାନଙ୍କ ଭଳି, ଆମ ବଡ଼ ଭାଇ ବଡ଼ ଭଉଣୀମାନଙ୍କ ଭଳି ଆମେ ବି ଭଲ ନମ୍ବର ରଖିକି ଆମେ ଏମିତି ଆମ ଜାତିର ଟେକ ରଖିବୁ, ପୁରସ୍କୃତ ହବୁ। ସେମିତି ଆମ ଜାତିରେ ସତ କଥା ବହୁତ ବହୁତ ଭଲ ଜାତି ଆମର। ମୁଁ ଜନ୍ମଗ୍ରହଣ କରିକି ନିଜକୁ ବହୁତ ଧନ୍ୟ ମନେ କରୁଛି।
ଘର ଆମର ଜାଗିଆପଡ଼ା। ଏଇ ଶ୍ରୀରାମ ରାଜ୍ୟ ତୈଳିକ ବୈଶ୍ୟ ସମାଜ 5 ଗୋଟି ସାହିକି ନେଇକି ଗଠିତ। ଏଇ ସାହିର ଆଜି ହେଉଛି ଆମର ବଳଭଦ୍ରପୁର ସାହିର ପାଳି। ତେଣୁ ପାଳିକ୍ରମେ ଆମର ପ୍ରତ୍ୟେକ ବର୍ଷ ଏଇ ଅନୁଷ୍ଠାନଟିକି ଆମେ ପରିଚାଳନା କରୁ। ଏହା ହେଉଛି ଗୋଟେ ସୁଦୂର ପ୍ରସାରୀ ଅନୁଷ୍ଠାନ। ଶିକ୍ଷାବୃତ୍ତିରେ ଏ ଅନୁଷ୍ଠାନଟି ଆମର ଅଗ୍ରାଧିକାର ଅଧିକ ଦେଇଛି। ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆମର ଶିକ୍ଷାବୃତ୍ତି ପ୍ରଦାନ କରାଯାଉଛି ଏବଂ ଭବିଷ୍ୟତରେ ଆମର ଏହି ଶିକ୍ଷାବୃତ୍ତିଟିକି ଆଉ ଉନ୍ନତି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏବଂ ଆମର ଗୋଟେ ମହାପ୍ରୟାଣ ଯୋଜନା, ସାଧବ ମହାପ୍ରୟାଣ ଯୋଜନା ପରିଚାଳିତ ହେଉଛି, ଯାହାକି ସରକାରଙ୍କର ନିୟମ ଅନୁସାରେ ହରିଶ୍ଚନ୍ଦ୍ର ଯୋଜନା ପରି ଏହି ସାଧବ ମହାପ୍ରୟାଣ ଯୋଜନାଟି ଆମ ଶ୍ରୀରାମ ରାଜ ଅନ୍ତର୍ଭୁକ୍ତ ଅଧିକୃତ ଅଞ୍ଚଳରେ ପରିଚାଳିତ ହେଉଛି। ଯିଏକି ଗରିବ ଲୋକଟିଏ ଯଦି କି ଧନୀ ଲୋକଟିଏ ଯଦି ମୃତାହ ହେଇଯାଏ, ତାର ଅନ୍ତ୍ୟେଷ୍ଟିକ୍ରିୟା ନିମନ୍ତେ ଆମର 1000 ଟଙ୍କା ପାଣ୍ଠି ସେଇ ଶବ ନିକଟରେ ଏକ ଫୁଲତୋଡ଼ା ସହିତ ଆମେ ତାକୁ ପ୍ରଦାନ କରୁଛୁ। ଏହା ହେଉଛି ଆମର ଓଡ଼ିଶାର ପ୍ରଥମ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ଏଇ ପ୍ରଚଳନଟା ପ୍ରଥମ କରାଯାଇଛି। ତେଣୁ ଏହାର ଲକ୍ଷ୍ୟ ଆମେ ଆଗକୁ ଆଗେଇ ନେବା। ବାଣିଜ୍ୟିକ କ୍ଷେତ୍ରରେ ଆମର ଶ୍ରୀରାମ ରାଜ୍ୟ ତୈଳିକ ବୈଶ୍ୟ ସମାଜର ବହୁତ ଧନୀ ଶ୍ରେଣୀର ଲୋକ ମଧ୍ୟ ବାଣିଜ୍ୟ କରୁଛନ୍ତି। ଏହି ଶ୍ରୀରାମ ରାଜ୍ୟ ତୈଳିକ ବୈଶ୍ୟ ସମାଜ ଆଗକୁ କେମିତି ଉନ୍ନତି କରିବ ଏବଂ ଆଗକୁ କେମିତି ଅଗ୍ରସର ହେବ, ଏହା ଆମର ସମସ୍ତଙ୍କର ଏକାନ୍ତ କାମ୍ୟ। ତେଣୁ ଏହି ଶ୍ରୀରାମ ରାଜ୍ୟ ତୈଳିକ ବୈଶ୍ୟ ସମାଜ ବହୁ ବାଧାବିଘ୍ନ ଦେଇକି ମଧ୍ୟ ଗତି କରିଛି, ଯାହାକି ଆଜି 15ତମ ସାଧାରଣ ଅଧିବେଶନରେ ପରିଚାଳିତ ହେଉଛି। ଏହି ସାଧାରଣ ଅଧିବେଶନଟି 2 ଦିନ ବ୍ୟାପୀ ହେଇଛି। ଗତ 21 ତାରିଖ ସନ୍ଧ୍ୟାବେଳେ ଆରମ୍ଭ କରାଯାଇ ସ୍ୱଜାତୀୟ ପତାକା ଉତ୍ତୋଳନ ସ୍ଥାୟୀ ସଦର ବେହେରାଙ୍କ ଦ୍ୱାରା କରାଯାଇଥିଲା ଏବଂ ସଭାଗୃହକୁ ଆମର ସଭାପତି ମଧ୍ୟ ସଭାଗୃହ ଉଦ୍ଘାଟନ କରିଥିଲେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଉପଯୋଗ ହୋଇଥିଲେ ଏବଂ ସଂକୀର୍ତ୍ତନ ମଣ୍ଡଳୀ ସହିତ ଏ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତାହା ଦ୍ୱିତୀୟ ଦିନରେ ପଦାର୍ପଣ କରି ଦିନ 3ଟା ବେଳେ ଅବସାନ କରାଯିବ। ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ ଆମର ପରିଚାଳିତ ସୁଚାରୁ ରୂପେ ପରିଚାଳନା କରାଯାଉଛି। ସ୍ଥାୟୀ ସଦର ବେହେରାଙ୍କ ଦ୍ୱାରା ଶିକ୍ଷାବୃତ୍ତି ମଧ୍ୟ ପ୍ରଦାନ କରାଯାଉଛି, ଯାହାକି ଆମର ହେଉଛି ସବୁଠାରୁ ବଡ଼ ଶିକ୍ଷାବୃତ୍ତି, କାଶୀ ବିଶ୍ୱନାଥ ଶିକ୍ଷାବୃତ୍ତି। ଏପରି ମଧ୍ୟ ଆହୁରି 5 6ଟା ଶିକ୍ଷାବୃତ୍ତି ଆମ ରାଜ୍ୟରେ ପରିଚାଳିତ ହେଉଛି। ଶିକ୍ଷାବୃତ୍ତି ଏବଂ ମାଧର ଶିକ୍ଷାବୃତ୍ତି, ଲୀଳାଦେଇ ଶିକ୍ଷାବୃତ୍ତି, ସଦାନନ୍ଦ ଶିକ୍ଷାବୃତ୍ତି, ଏହିପରି ଅଲିଖିତ ଶିକ୍ଷାବୃତ୍ତି ମଧ୍ୟ ଆମ ଏ ରାଜ୍ୟରେ ପରିଚାଳନା କରାଯାଏ।
ଆଜିର କାର୍ଯ୍ୟକ୍ରମ ହେଉଛି ଶ୍ରୀରାମ ରାଜ୍ୟ ତୈଳିକ ବୈଶ୍ୟ ସମାଜର 15ତମ ବାର୍ଷିକ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଛି। ଏଥିରେ ଆମେ ପାଞ୍ଚଟି ଗାଁରୁ ବିଭିନ୍ନ ସାହିର ଭାଇମାନେ ଏବଂ ଭଉଣୀମାନେ, ପିଲାମାନେ ସମସ୍ତେ ଯୋଗ ଦେଇଛନ୍ତି। ପିଲାମାନଙ୍କ ପାଇଁ ଶିକ୍ଷାବୃତ୍ତିର ପ୍ରଚଳନ କରାଯାଇଛି। ଏହି ଶିକ୍ଷାବୃତ୍ତି ପାଇ ଗରିବ ମେଧାବୀ ପିଲାମାନେ ଉଚ୍ଚଶିକ୍ଷିତ ହୋଇପାରିଛନ୍ତି ଏବଂ ସେମାନେ ମଧ୍ୟ ଭବିଷ୍ୟତରେ ଏହି ଜାତି ପ୍ରତି ସେମାନଙ୍କର ଆନୁଗତ୍ୟ ରହିଛି। ଯେହେତୁ ସେମାନେ ଏହି ଜାତିର ଅର୍ଥରେ, ଜାତିର ସାହାଯ୍ୟରେ ପାଠ ପଢ଼ିଛନ୍ତି, ତେଣୁ ତାଙ୍କ ଭିତରେ ଗୋଟେ ଶୃଙ୍ଖଳିତ ସାମାଜିକ ଚେତନା, ପରସ୍ପର ପରସ୍ପରକୁ ପରିବାର ଭିତରେ ମାନିବା, ଶୃଙ୍ଖଳିତ ଜୀବନଯାପନ କରିବା ସେମାନେ ମଧ୍ୟ ବ୍ରତ ନେଇଛନ୍ତି। ଆଉ ତା ସହିତ ଆମେ ମଧ୍ୟ ବିଭିନ୍ନ ବାଣିଜ୍ୟ କ୍ଷେତ୍ରରେ ଆଉ ଲୋକମାନଙ୍କୁ ଉତ୍ସାହିତ କରୁଛୁ। ଯେଉଁମାନେ ଅସହାୟ ଗରିବ ଲୋକ, ଯେଉଁମାନଙ୍କର କି ଯେଉଁ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ପଇସା ନଥାଏ, ଆମେ ସମସ୍ତଙ୍କୁ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସାଧବ ମହାପ୍ରୟାଣ ଯୋଜନାରେ ଅର୍ଥ ସାହାଯ୍ୟ କରୁଛୁ ଏବଂ କାର୍ଯ୍ୟକ୍ରମ ଆମେ ଦୀର୍ଘ 15 ବର୍ଷ ଧରି କରିଆସୁଛୁ ଏବଂ ଏହି କାର୍ଯ୍ୟକ୍ରମ ଦ୍ୱାରା ଆମ ଜାତିର ସଂଗଠନ ମଧ୍ୟ ସୁଦୃଢ଼ ହୋଇଛି, ପରସ୍ପର ଭିତରେ ଭାଇଚାରା ବୃଦ୍ଧି ପାଇଛି, ସମସ୍ତଙ୍କ ଭିତରେ ଗୋଟେ ମନୋଭାବ ଆସିଛି, ସମସ୍ତେ ଗୋଟିଏ ସୂତାରେ, ଗୋଟିଏ ଗଣ୍ଠିରେ ସମସ୍ତେ ଏକାଠି ହେଇକି ରହିଛନ୍ତି। ଜାତିର ଶ୍ରୀରାମ ରାଜ୍ୟ ତୈଳିକ ବୈଶ୍ୟ ସମାଜର ଉଦ୍ଦେଶ୍ୟ, ଯାହାକି ଏହା ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ କରୁଛି। ଆପଣମାନେ ଆଜି ସମସ୍ତେ ଦେଖିଥିବେ, ଶିକ୍ଷାବୃତ୍ତିରେ ଛୋଟ ଛୋଟ ପିଲାମାନେ ସମସ୍ତେ ଆସିକି ସାମିଲ ହେଇଛନ୍ତି ଏବଂ ସାମିଲ ହେଇକି ବହୁତ ଖୁସିର ସହିତ ତାଙ୍କ ପାଇଁ ମଧ୍ୟ ଗୋଟେ କୁଇଜ୍ ପରୀକ୍ଷା କରାଯାଇଥିଲା। କୁଇଜ୍ରେ ସେମାନେ ମଧ୍ୟ ଭାଗ ନେଇଛନ୍ତି। ସେଇ କୁଇଜ୍ ପରୀକ୍ଷାରେ ଭାଗ ନେଇଥିବା ବ୍ୟକ୍ତି ପିଲାମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଏମିତି ତିନୋଟି ପୁରସ୍କାର ମଧ୍ୟ ଦିଆଯିବ। ଏଇ ହେଉଛି ଆଜିର କାର୍ଯ୍ୟ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।